ପ୍ରେସ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୋର ଭାଇ ଭଉଣୀମାନେ, ଏହି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ ଯୀଶୁ ପବିତ୍ର ଆତ୍ମା ଆମମାନଙ୍କ ସାଥିରେ ଏହି ଶୁଭ ସକାଳ ସମୟରେ ମୁଖାମୁଖିରେ କଥାବାର୍ତ୍ତା ହେବା ପାଇଁ ବୋଲିକି ପ୍ରଭୁ ଆଶା କରିଅଛନ୍ତି। ପ୍ରେସ୍ ଲର୍ଡ। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ସ୍ୱର୍ଗରାଜ୍ୟ ମୁଁ ଯିବି, ମୁଁ ଯିବି ବୋଲିକି ଅନେକ ଲୋକମାନେ କହୁଛନ୍ତି। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗରାଜ୍ୟରେ କେଉଁମାନେ ପ୍ରବେଶ କରିପାରିବେ ଆଉ ସ୍ୱର୍ଗରାଜ୍ୟରେ କେଉଁମାନେ ପାଦ ପକାଇ ପାରିବେ, ସେ ଚାଲନ୍ତୁ ସେ ବାକ୍ୟକୁ ଆମେ ଥରେ ଧ୍ୟାନ କରିବା। ମତ୍ତୀ ଲିଖିତ ସୁସମାଚାର 7 ଅଧ୍ୟାୟ 21 ପଦରେ ଏଇ ଭିତରେ ପ୍ରଭୁଙ୍କ ବାକ୍ୟ ମୁଁ ଥରେ ଧ୍ୟାନ କରୁଛି, ସମସ୍ତେ ଶୁଣନ୍ତୁ। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟ ପ୍ରବେଶ କରିପାରିବେ ନାହିଁ, ମାତ୍ର ଯିଏ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନା କରେ ସେ ପ୍ରବେଶ କରିପାରିବ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଇଠି ପ୍ରଭୁଙ୍କ ବାକ୍ୟ କହୁଛି, ପ୍ରଭୁ ପ୍ରଭୁ ବୋଲିକି ଆଜି ଅନେକ ଲୋକମାନେ ଡାକୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ ପ୍ରଭୁ ବୋଲିକି ଅନେକ ଲୋକ ଡାକୁଛନ୍ତି, ଯେଉଁମାନେ ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆଜି ଅନେକ ଲୋକମାନେ ସ୍ୱୀକାର କରୁଛନ୍ତି, ମଦୁଆ ଲୋକ ମଧ୍ୟ ସ୍ୱୀକାର କରୁଛନ୍ତି, ବ୍ୟଭିଚାର କରିବା ଲୋକମାନେ ମଧ୍ୟ ପ୍ରଭୁଙ୍କୁ ସ୍ୱୀକାର କରୁଛନ୍ତି, ଡକାୟତା କରିବା ଲୋକମାନେ ମଧ୍ୟ, ଚୋରି କାମ କରିବା ଲୋକମାନେ ପ୍ରଭୁଙ୍କୁ ସ୍ୱୀକାର କରୁଛନ୍ତି। ହେଲେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ସେଇମାନେ କେବେ ହେଲେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନା କରୁଛନ୍ତି। ଇଚ୍ଛା ସାଧନା, ପ୍ରଭୁଙ୍କର ଇଚ୍ଛା ସାଧନାର ଅର୍ଥ ହେଉଛି ପ୍ରେମନା ପ୍ରଭୁଙ୍କ ଲୋକ, ଯେଉଁମାନେ ପ୍ରଭୁ ଆମମାନଙ୍କୁ ବାକ୍ୟ ରୀତିରେ ଯେଉଁମାନେ କଥା ହେଉଛନ୍ତି, ଯେଉଁ ତାଙ୍କର ଆଜ୍ଞା ଯେଉଁମାନେ ପାଳନ କରୁଛନ୍ତି, ଯେଉଁମାନେ ତାଙ୍କ ଇଚ୍ଛା ଅନୁସାରେ ଚାଲିଚଳନ କରୁଛନ୍ତି, ସେହିମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ପ୍ରେଜ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ସର୍ବପ୍ରଥମେ ଆମେ ସ୍ୱର୍ଗସ୍ଥ ପିତାଙ୍କ ଅନୁସରଣ କରିବାକୁ ପଡ଼ିବ। ପ୍ରଭୁଙ୍କର ଇଚ୍ଛା କ'ଣ ଆମେ ଜାଣିବାକୁ ପଡ଼ିବ। ଆମେ ଇଚ୍ଛା ଅନୁସାରେ ଚାଲିଚଳନ କଲେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରାଇବେ। ଏ ଛୋଟ ବାକ୍ୟ ଆମମାନଙ୍କର ହୃଦୟରେ ସଫଳ। Praise Lord.